ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଆରେ ଟିପ୍ସ ଦେବି, ଯାହାଦ୍ୱାରା ଆପଣମାନେ 2026ରେ ହେବାକୁ ଯାଉଥିବା ବି.ଏଡ଼୍ ଏଣ୍ଟ୍ରାନ୍ସରେ କେମିତି 10 out of 10 secure କରିବେ, ତା ବିଷୟରେ ଆପଣମାନଙ୍କୁ କିଛି ନଲେଜ୍ ଆସିଯିବ। ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେ ମଧ୍ୟ ଏହି ଷ୍ଟ୍ରାଟେଜି ଜାଣିପାରିବେ। ଆଉ ଆ ପୂର୍ବରୁ ମୁଁ ପଲିଟିର ଷ୍ଟ୍ରାଟେଜି ଭିଡ଼ିଓ ବନେଇଛି, ଯେଉଁଥିରେ ଆପଣମାନେ 10 ଆଉଟ୍ ଅଫ୍ 10 କେମିତି ସିକ୍ୟୋର କରିବେ ତା ବିଷୟରେ ମୁଁ କିଛି କହିଛି। ଆଉ ଆଶା କରୁଛି ସେ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ନିଶ୍ଚିତ ଦେଖନ୍ତୁ, କାରଣ ସେ ଭିଡ଼ିଓ ଦେଖିବା ଦ୍ୱାରା ଆପଣମାନଙ୍କ ବିଷୟରେ କିଛି ନଲେଜ୍ ଗେନ୍ ହୋଇପାରିବ, ଯେମିତି ଆପଣମାନେ ଜାଣିପାରିବେ କେମିତି ତା ଦେହରେ ଆପଣ 10 out of 10 secure କରିବେ। ଏବଂ ସିଲାବସ୍ ମଧ୍ୟ ଭିଡ଼ିଓ ଦେଖେଇଛି, ଆଉ ଲାଷ୍ଟ 4 ଆଉ 5 ମନ୍ଥର ପ୍ଲାନିଂ ମଧ୍ୟ ଭିଡ଼ିଓ କରିଛି, ଯେମିତି ଆପଣମାନେ ପୁରା ଏଇ 4-5 ମାସ ଆପଣଙ୍କ ହାତରେ ଯେଉଁ ଟାଇମ୍ ଅଛି, ତାଦ୍ୱାରା ଆପଣ କେମିତି ବାଗରେ ପଢ଼ିଲେ ଆପଣମାନଙ୍କର ସକ୍ସେସ୍ ମିଳିବ କିମ୍ବା 2026ରେ ହେବାକୁ ଯାଉଥିବା ଏଣ୍ଟ୍ରାନ୍ସରେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଗୋଟିଏ ସିଟ୍ ହେଇପାରିବ। ଏବେ ଆସନ୍ତୁ, ଏ ବିଷୟରେ ଅଧିକ ନ ଗପି ଓଡ଼ିଆରେ କେମିତି 10 out of 10 secure କରିବା ତା ବିଷୟରେ କିଛି ଷ୍ଟ୍ରାଟେଜି ବତାଉଛି। ସାଙ୍ଗମାନେ, ଏଇଠି ଆପଣମାନେ ଦେଖନ୍ତୁ, ବି.ଏଡ଼୍ ଏଣ୍ଟ୍ରାନ୍ସ 2026 ଓଡ଼ିଆ ଷ୍ଟ୍ରାଟେଜି 5 ଟିପ୍ସ। ସାଙ୍ଗମାନେ, ଏହି ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ପାଞ୍ଚଟି ଟିପ୍ସ କହିବି, ଯାହାଦ୍ୱାରା ଆପଣମାନେ 2026ରେ ହେବାକୁ ଯାଉଥିବା ବିଏଡ଼୍ରେ କେମିତି 10 out of 10 secure କରିବେ, ତାଦ୍ୱାରା ଆପଣମାନେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା। ପ୍ରଥମ ଟିପ୍ସ ଆପଣମାନଙ୍କର ରହିଛି ଓଡ଼ିଆ ସିଲାବସ୍ କଭର୍। ସାଙ୍ଗମାନେ, ଆପଣମାନେ କୁଆଡ଼ୁ ବି ବେକାର ପଢ଼ନ୍ତୁ ନାହିଁ। ଆପଣମାନେ କେବଳ ପରଫେକ୍ଟଲି ସିଲାବସ୍କୁ ହିଁ ଫୋକସ୍ କରନ୍ତୁ। ଆଉ ଦେଖନ୍ତୁ ସିଲାବସ୍ରେ କ'ଣ ରହିଛି। ବ୍ୟାକରଣ ରହିଛି। ସାଙ୍ଗମାନେ, ଆପଣ ଏକା ଏପଟ ସେପଟ ବିଲକୁଲ ପଢ଼ିବେନି, ନହେଲେ ସମୟ ବର୍ବାଦ ହେବ। କେବଳ ସିଲାବସ୍କୁ ହିଁ ଫୋକସ୍ କରିବେ ଆଉ ଦେଖିବେ ସିଲାବସ୍ରେ କ'ଣ ରହିଛି। ଆପଣଙ୍କର ପ୍ୟାସେଜ୍ ଗୋଟିଏ ଆସିବ ଆଉ ସେ ପ୍ୟାସେଜ୍ରୁ ଦୁଇରୁ ନହେଲେ ତିନୋଟି କୋଶ୍ଚିନ୍ ଆସିବ। ମୁଁ ଓଡ଼ିଆରେ 2025ରେ ଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଭିଡ଼ିଓ ବନେଇଛି। ଆଶା କରୁଛି ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ନିଶ୍ଚିତ ଦେଖନ୍ତୁ, କାରଣ ସେ ଭିଡ଼ିଓ ଦ୍ୱାରା ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବିଷୟରେ ଜାଣିପାରିବେ। ଆଉ ଏଥିରେ ମୁଁ ଆପଣମାନଙ୍କୁ କହୁଛି, କେବଳ ସିଲାବସ୍ ଆପଣ ଫୋକସ୍ କରିବେ, ସିଲାବସ୍ ରିଲେଟେଡ଼୍ କେବଳ ପଢ଼ିବେ, ଅନ୍ୟ କିଛି ପଢ଼ିବେନି। ଆଉ କେଉଁ ବୁକ୍ସ ଫଲୋ କରିବେ ତା ମଧ୍ୟ ମୁଁ କହିବି। ଭିଡ଼ିଓଟିକୁ ଆଗେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ସିଲାବସ୍ ୱାଇଜ୍ ପଢ଼ିବେ। କେବଳ ସିଲାବସ୍, ବ୍ୟାକରଣ ଆସୁ, ସମାସ ଆସୁ, ସନ୍ଧି ଆସୁ କିମ୍ବା ଆପଣମାନଙ୍କର ବିପରୀତ ଶବ୍ଦ ଯାହା ବି ଆସୁ, ସେଇଗୁଡ଼ା ହିଁ କେବଳ ପଢ଼ିବେ, ଆଉ କିଛି ପଢ଼ିବେନି। ଏକ୍ସଟ୍ରା ପଢ଼ିଲେ କେବଳ ଆପଣଙ୍କୁ ଓଭରଲୋଡ଼୍ ହେବ ଆଉ ଏକ୍ଜାମ୍ରେ ବହୁତ ଅସୁବିଧା ହେବ, କିନ୍ତୁ ହେଲ୍ପଫୁଲ୍ ହେବ ନାହିଁ। ସାଙ୍ଗମାନେ, ଏହା ଛଡ଼ା ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଫଲୋ କରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଫଲୋ କରିବା ଦ୍ୱାରା ଆପଣମାନଙ୍କୁ ଆଇଡ଼ିଆ ଆସିଯିବ କି କେଉଁଭଳି ଭାବେ ପଢ଼ାପଢ଼ି କରିବେ। ଆପଣମାନେ 2026ରେ ଏଣ୍ଟ୍ରାନ୍ସ ଦେବେ, ଏହାର ଅର୍ଥ 2016 ମସିହାରୁ, ଅର୍ଥାତ୍ 10 ବର୍ଷ ତଳର କୋଶ୍ଚିନ୍ ଦେଖିବେ। କୋଶ୍ଚିନ୍ ଦେଖିଲେ ଆପଣମାନଙ୍କର ଆଇଡ଼ିଆ ଆସିବ, ଏଇ ଟପିକ୍ରୁ କୋଶ୍ଚିନ୍ ଆସୁଥିଲା, ଏଇଭଳିଆ କୋଶ୍ଚିନ୍ ଆସୁଥିଲା, ଆଉ ଆପଣ ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ କରିବେ। ଏହାଦ୍ୱାରା ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ଇଜି ଲାଗିବ ଆଉ ଆପଣ ଜାଣିପାରିବେ କି କେଉଁ କୋଶ୍ଚିନ୍ ଆସୁଛି ଆଉ କେଉଁଟା ମୋତେ ପଢ଼ିବା ଦରକାର ଆଉ କେଉଁଟା ଦରକାର ନାହିଁ। ବେକାର ଆଡ଼େ ସାଡ଼େ ପଢ଼ିବେ ନାହିଁ, ସମୟ ବର୍ବାଦ ହେବ, କିନ୍ତୁ ସିଲେକ୍ସନ୍ ହୋଇପାରିବ ନାହିଁ। ଏଇଥିରେ ଆସନ୍ତୁ ଦେଖିବା ଗ୍ରାମାର ରୁଲ୍ ପ୍ଲସ୍ ଏକ୍ଜାମ୍ପଲ୍। ସାଙ୍ଗମାନେ, ଯଦି ଆପଣମାନେ ଗ୍ରାମାର ପଢ଼ୁଛନ୍ତି ନା, ତ ତା'ର କିଛି ରୁଲ୍ ଜାଣିବା ଦରକାର। ଯେମିତି ଆମେ ପଢ଼ିବା ଏବେ ସର୍ବନାମ କାହାକୁ କୁହାଯାଏ। ଏମିତି ସର୍ବନାମ ପଢ଼ିଲେ ହେବ କି? ତ ବିଶେଷ୍ୟ ହେଉ କି ବିଶେଷଣ ହେଉ, ଆପଣମାନେ ଯାହା ବି ପଢ଼ନ୍ତୁ, ବିଶେଷ୍ୟ କେତେ ପ୍ରକାର, ବିଶେଷଣ କେତେ ପ୍ରକାର, ଏମିତି ତା'ର ଗ୍ରାମାରର ରୁଲ୍ ଅଛି। ଆଉ ଏଇଟା କେଉଁ ବିଶେଷଣ, ଏଇଟା କେଉଁ ବିଶେଷ୍ୟ, ଏଇଭଳି ଯଦି ପଢ଼ିବେ ନା, ତ ଆପଣମାନେ ଜାଣିପାରିବେ କେଉଁଟା କ'ଣ ପଢ଼ିଛି। କାରଣ ଏଇଭଳି ନା କେତେଟା ମିଷ୍ଟେକ୍ ହେଇଯାଏ, ତ ଆପଣମାନଙ୍କର ଅସୁବିଧା ହେଇଯିବ ଆଉ ସେ ଗୋଟିଏ ଗୋଟିଏ ମିଷ୍ଟେକ୍ ହେଲେ ହିଁ ମାର୍କ କଟିଯିବ। ସାଙ୍ଗମାନେ, ଗ୍ରାମାର ପାଠ ମାନେ ରୁଲ୍ ତ ନିହାତି ଥିବ, ନହେଲେ ରୁଲ୍ ବିନା ଆପଣମାନେ କେମିତି ଜାଣିବେ? ଇଂଲିଶ ହେଉ କିମ୍ବା ସାଂସ୍କ୍ରିଟ ହେଉ, ହିନ୍ଦୀ ହେଉ କିମ୍ବା ଓଡ଼ିଆ, ଏସବୁ ସବଜେକ୍ଟ ପାଠର ଯାହାର ଗ୍ରାମାର ପାଠ ଅଛି ମାନେ ତା'ର ନିହାତି ଗୋଟିଏ ରୁଲ୍ ଥିବ। ଗ୍ରାମାର ପାଠକୁ ଯେମିତି ଆମେ ଭାବିବା ଓଡ଼ିଆ ମାନେ ଆମେ ଓଡ଼ିଆ ପଢ଼ୁଛୁ, ତେଣୁକରି ଏମିତି ହେଇଯିବ, ହେଇପାରିବନି, କିମ୍ବା ଇଂଲିଶ ପଢ଼ିଦେଲେ ହେଇଯିବନି। ଗ୍ରାମାର ପାଠ ମାନେ ତା'ର ଗୋଟିଏ ରୁଲ୍ ଅଛି, ତାକୁ ସ୍ପେସିଆଲି ଫୋକସ୍ କରିବେ ଆଉ ଏକ୍ଜାମ୍ପଲ୍ ସହିତ ପାଠ ପଢ଼ିବେ। ଦେଖିବେ ଆପଣଙ୍କୁ ବହୁତ ଇଜି ଲାଗିବ ଆଉ ବହୁତ ଅସୁବିଧା ମାନେ ସୁବିଧା ବି ହେବ ଏକ୍ଜାମ୍ରେ। ଏବେ ଦେଖନ୍ତୁ, ନେକ୍ସଟ ହେଉଛି ଡେଲି MCQ practice. ସାଙ୍ଗମାନେ, ଆପଣମାନେ ପର୍ ଡେ MCQ practice କରିବେ। ଗୋଟିଏ ସେଟ୍ କିଣିଦେବେ, ପ୍ରାକ୍ଟିସ୍ କରିବେ। ତାଦ୍ୱାରା ଆପଣମାନଙ୍କୁ ଦେଖିବେ ବହୁତ ସୁବିଧା ହେବ। MCQ practice କଲେ ଆପଣମାନେ ଅଭ୍ୟସ୍ତ ହେଇଯିବେ ଆଉ ଆପଣଙ୍କୁ ଏକ୍ଜାମ୍ ହେଲେ କିଛି ଅସୁବିଧା ହେବନି। ନହେଲେ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ସେତେବେଳେ ଆପଣଙ୍କୁ ବହୁତ ଅସୁବିଧା ହେବ। ଆପଣମାନେ ଯଦି ପ୍ରତିଦିନ MCQ କିଛି କିଛି 10 10ଟା 20 କିମ୍ବା 20 20ଟା ପ୍ରାକ୍ଟିସ୍ କରିବେ, ଧର ମୁଁ ବିଶେଷ୍ୟ ଉପରେ ଏବେ ପଢ଼ିଲି, ତ ବିଶେଷ୍ୟ ଉପରେ ମାରିକି 10ଟା MCQ practice କରିବେ, ଦେଖିବେ ଜାଣିପାରିବେ ଆପଣମାନଙ୍କର କେତେ ଇମ୍ପ୍ରୁଭ୍ ହେଇଛି ଗ୍ରାମାର ନଲେଜ୍, ଯାହାଦ୍ୱାରା ଆପଣମାନଙ୍କୁ ଆଉ ଅସୁବିଧା ହେବନି ଏକ୍ଜାମ୍ ହଲ୍ରେ।
ଏବେ ଲାଷ୍ଟ ଟିପ୍ସ ରହୁଛି ଆପଣମାନଙ୍କର ସ୍ମାର୍ଟ ଗେସିଂ ଆଉ ଏଲିମିନେସନ୍। ଏଲିମିନେସନ୍ ମାନେ ହେଉଛି ନିରାକରଣ। ନେକ୍ସଟ ହେଉଛି ମାନେ ଆପଣମାନେ ଧର ମୁଁ ଏବେ ପଢ଼ିଲି ଗୋଟେ ଜିନିଷ, ତ ସେଇଟା କାହିଁକି ହେଉଛି, ସେଇଟା କ'ଣ ପାଇଁ ହେଉଛି, ଆଉ ଅନ୍ୟ କିଛି କାହିଁ ନ ହେଇ ସେଇଟା ହିଁ ହେଉଛି, ତ ତା'ର କିଛି ଜାଣିବାକୁ ଟ୍ରାଏ କରନ୍ତୁ, ଅନୁମାନ କରନ୍ତୁ। ଆପଣମାନେ ଯାହା ପଢ଼ିଛନ୍ତି ତାକୁ ରିଭାଇଜ୍ କରନ୍ତୁ ଆଉ ତାପରେ ଦେଖିବେ ଆପଣମାନଙ୍କର ବହୁତ ଜୋରେ ବହୁତ ଭଲସେ ସ୍କିଲ୍ ଇମ୍ପ୍ରୁଭ୍ ହେଇଯିବ ଆଉ କୌଣସି ଅସୁବିଧା ହେବନି। ଆପଣ ଏଇ 5ଟି ଟିପ୍ସ ଯଦି ଫଲୋ କରି ନିଜର ପାଠପଢ଼ାକୁ ଜାରି ରଖିଥିବେ, ତ 2026ରେ ଆପଣମାନେ ଯାହା ବି ସରି ବି ଏଡ଼୍ ଏଣ୍ଟ୍ରାନ୍ସରେ ଓଡ଼ିଆରେ 10 ଆଉଟ୍ ଅଫ୍ 10 ନିଶ୍ଚିନ୍ତ ସ୍କୋର କରିପାରିବେ। ଏ ଥିଲା ଆପଣମାନଙ୍କର ସିଲାବସ୍। ସାଙ୍ଗମାନେ, ଏହି 5ଟି ଟିପ୍ସ ଥିଲା ଆପଣମାନଙ୍କ ପାଇଁ ଷ୍ଟ୍ରାଟେଜି। ତ ଆସନ୍ତୁ, ମୁଁ କହୁଛି କେଉଁ ବହିରୁ କେମିତି କ'ଣ ପଢ଼ିବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆପଣଙ୍କର OPSSC ASO ବହି। ଆକ୍ଚୁଆଲି ଏ ବହିଟି OPSSC assistant section officer ପାଇଁ, କିନ୍ତୁ ଏ ବହିଟି ମୁଁ ପଢ଼ିଥିଲି 2025ରେ ବି ଏଡ଼୍ ଏଣ୍ଟ୍ରାନ୍ସରେ ପ୍ରିପାରେସନ୍ ବେଳେ, ଆଉ ସେତେବେଳେ ମୋତେ ବହୁତ ବହିଟି ହେଲ୍ପ କରିଥିଲା। କିନ୍ତୁ କିଛିଟା ମିଷ୍ଟେକ୍ ରହିଯାଇଥିଲା, ଯେଉଁଥିପାଇଁ ମୋର ଟିକେ ଅସୁବିଧା ହେଲା, ମାର୍କ କଟିଯାଇଥିଲା। ନହେଲେ ମୁଁ ବହୁତ ଏ ବହି ଭଲସେ ପଢ଼ିଛି ଆଉ ମୁଇଁ କହିପାରିବି କି ଏ ବହି ଯଦି ଆପଣମାନେ ପଢ଼ନ୍ତି ତ ଆପଣଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ଏ ବହିର ମୁଁ ଭିତରେ ଦେଖେଇବି ନିଶ୍ଚିନ୍ତ। ଦେଖନ୍ତୁ, Odia language subjective wise question and practice set, ଏ ବହୁତ ବଢ଼ିଆ ସେ ଦେଇଛି, ଏକ୍ସପ୍ଲାନେସନ୍ ବି ଭଲ ହେଇଛି। ସାଙ୍ଗମାନେ, ଆପଣମାନେ ନିହାତି ଶୁଣିଥିବେ ଅଷ୍ଟମ, ନବମ, ଦଶମ ଓଡ଼ିଆ ଗ୍ରାମାର ପଢ଼ିଦେଲେ ହିଁ ହେଇଯିବ। ଏତିକି ନୁହେଁ, ଅଷ୍ଟମ, ନବମ, ଦଶମ ଅବଶ୍ୟ ଠିକ୍ ଯେ, କିନ୍ତୁ ସେଇଟା ଆପଣମାନଙ୍କୁ ବହୁତ ଲାଗିବ। ଗୋଟେ ପଢ଼ିବେ, ପୁଣି ରିଭାଇଜ୍ କରିବେ, ଏମିତି ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଏଇଠି ଆପଣମାନେ ଦେଖିପାରୁଥିବେ ଏହାର କଣ୍ଟେଣ୍ଟସ୍ ଗୁଡ଼ିକ ରହିଛି। ଏଥିରେ ଦେଖନ୍ତୁ, ସବୁ କିଛି ଦେଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ, ଲିଙ୍ଗ, ବଚନ, କାରକ, ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ସାଙ୍ଗମାନେ, ଯଦି ଆପଣ ଏତିକି ଗ୍ରାମାର ଭଲସେ ପଢ଼ୁଛନ୍ତି, ତେବେ ଆପଣଙ୍କୁ ଆଉ କୌଣସି ପଢ଼ିବା ଦରକାର ନାହିଁ। ଆପଣଙ୍କ ଏକ୍ଜାମରେ ଇଏ ଯଥେଷ୍ଟ। ଏଠି ଦେଖନ୍ତୁ, ଏହାର ରହିଛି କିଛିଟି ଟେଷ୍ଟ ମଧ୍ୟ, ଅଭ୍ୟାସ ପାଇଁ ସେଟ୍ ବି ମଧ୍ୟ 10ଟା ଦେଇଛି। ଏତିକି ଆପଣ ଦେଖୁଛନ୍ତି ତ ସିଲାବସ୍ କେବଳ ଏଇଟା। ଅବଶ୍ୟ ଆପଣଙ୍କୁ ଏଇ ବହି ବି ଯଦି ପଢ଼ିବେ, ତେବେ ଆପଣଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ଏ ବହିରୁ ସବୁଯାକ ଫଲୋ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ କେବଳ ବି ଏଡ଼୍ରେ ସିଲାବସ୍ ଦେଖିବେ ଆଉ ତା ସହିତ ଏଇଠି ଯେଉଁ ଯେଉଁ ସିଲାବସ୍ ରହିଛି ତାକୁ ହିଁ କେବଳ ପଢ଼ିବେ। ଧର ବି ଏଡ଼୍ରେ ଆମର ବିଶେଷ୍ୟ ଅଛି, ସର୍ବନାମ ଅଛି, ବିଶେଷଣ ଅଛି, କ୍ରିୟା ଅବ୍ୟୟ ଅଛି, ଅବ୍ୟୟ ତ ନାହିଁ ଛାଡ଼, କାରକ ବିଭକ୍ତି ଆସୁଛି, ସନ୍ଧି ସମାସ ଆସୁଛି, ଏତିକି ବାସ୍। ଆପଣ ଯାହା ହିଁ କେବଳ ସିଲାବସ୍କୁ ମ୍ୟାଚ୍ କରିବେ ଆଉ ଏଇଠି ଆସି ପଢ଼ାପଢ଼ି କରିବେ। ଏଇ ବୁକ୍ସ ପଢ଼। ଅଦରୱାଇଜ୍ ଯଦି ଆପଣମାନଙ୍କ ପାଖରେ ସାରସ୍ୱତ ବର୍ଣ୍ଣମାଳା ଓଡ଼ିଆ ବହି ଅଛି, ତାକୁ ବି ପଢ଼ନ୍ତୁ, କାରଣ ସେ ବହି ବି ବହୁତ ଭଲ। କିନ୍ତୁ ମୁଁ ସ୍ପେଶିଆଲି ଏଇ ବହିଟି ଫଲୋ କରୁଥିଲି, ତେଣୁକରି ଆପଣମାନଙ୍କୁ ଏଇ ବହିଟା ସଜେଷ୍ଟ କଲି। ଆଉ ଏ ବହି ପଢ଼ିଲେ ଆପଣମାନେ ଦେଖିବେ, ନିଜେ ବି ଜାଣିପାରିବେ, ଏକ୍ଜାମ୍ରେ ଆପଣଙ୍କୁ କିଛି ଅସୁବିଧା ହେବନି, ବହୁତ ସୁବିଧା ଲାଗିବ, କାରଣ ଏ ବହିରେ ବହୁତ ଭଲସେ ଦେଇଛି। ଆସନ୍ତୁ, ଆପଣମାନଙ୍କୁ ଏହାର ଭିତର ମଧ୍ୟ ଦେଖାଉଛି। ଏଇଠି ଦେଖନ୍ତୁ, ଧ୍ୱନି, ଲିପି, ବର୍ଣ୍ଣମାଳା ଏସବୁ ବହୁତ ସରଳ ଭାଷାରେ ବୁଝେଇ ଦେଇଛି। ବର୍ଣ୍ଣମାଳା ଏଠି ଦେଖିପାରୁଥିବେ ଆପଣମାନେ, ସ୍ୱର ବର୍ଣ୍ଣ। ସାଙ୍ଗମାନେ, ବହୁତ ବଢ଼ିଆ ସେ ଦେଇଛି। ଯଦି ଆପଣମାନେ ବହି ପଢ଼ିବେ, ତାପରେ ଆପଣମାନଙ୍କର ବହୁତ ସୁବିଧା ହେବ। ଲାଷ୍ଟ ଆଡ଼କୁ ବି ଦେଖନ୍ତୁ, କେବଳ ସିମ୍ପଲି ଦେଇଛି, ବେଶୀ କିଛି ଦେଇନି ଅଧିକ, ଯାହା ଆପଣଙ୍କୁ ଓଭରଲୋଡ଼ ଲାଗିବ କିମ୍ବା ପଢ଼ିଲେ ବୋରିଂ ଲାଗିବ। ଆଉ ଏଇଠି ଦେଖନ୍ତୁ, ଧ୍ୱନି ଗୁଡ଼ିକ ମଧ୍ୟ ସବୁ ଯାକ ଦେଇଛି। ପ୍ରିଭିୟସ୍ ଇୟର୍ ଏବେ ମଧ୍ୟ କିମ୍ବା 2-3 ବର୍ଷ, 10 ବର୍ଷ ତଳେ ଯଦି ଆପଣ କ୍ୱେଶ୍ଚିନ୍ ସର୍ଚ୍ଚ କରିବେ, ତ ଜାଣିପାରିବେ ଧ୍ୱନି ଉପରୁ ଏଇଭଳି ବହୁତ କ୍ୱେଶ୍ଚିନ୍ ଆସୁଥିଲା। ଆଉ ଦେଖନ୍ତୁ, ଏଇଠି ଏହାର ଅଭ୍ୟାସ ପ୍ରଶ୍ନାବଳୀ ମଧ୍ୟ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି 75ଟା କ୍ୱେଶ୍ଚିନ୍ ଦେଇଛି, ଏହା ସହିତ ଆନ୍ସର୍ ମଧ୍ୟ ଦେଇଛି। ଯଦି ଆପଣମାନେ ଏଇ ବୁକ୍ସ ଫଲୋ କରିବେ, ତେବେ ଆପଣମାନଙ୍କୁ ବହୁତ ସୁବିଧା ହେବ, କାରଣ ବୁକ୍ସରେ ବେଶୀ କିଛି ଲେନ୍ଦି ଦେଇନି କିମ୍ବା ଅଧିକ ଦେଇ ମାନେ ଦେଇନି ଯାହାକୁ ପଢ଼ିଲେ ଆପଣଙ୍କୁ ଇରିଟ୍ ଲାଗିବ। ବାସ୍ ସେତିକି ଦେଇଛି ଯେତିକି ଆପଣମାନଙ୍କର ଦରକାର, ଆଉ ଯେତିକି ଆପଣ ବୁଝିଲେ ଏକ୍ଜାମ୍ରେ ଆପଣମାନଙ୍କର ଆଇଡ଼ିଆ ରହିବ କି କେଉଁ ମାନେ କେଉଁଭଳି ଭାବେ ଆନ୍ସର୍ କରିବାର ଅଛି। ଏ ଥିଲା ଆପଣମାନଙ୍କର ଓଡ଼ିଆ ଷ୍ଟ୍ରାଟେଜି, ଯେଉଁଥିରେ ଆପଣମାନେ 2026ରେ ବି ଏଡ଼୍ ଏଣ୍ଟ୍ରାନ୍ସରେ 10 ଆଉଟ୍ ଅଫ୍ 10 କେମିତି ସିକ୍ୟୋର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ଆପଣମାନେ ମଧ୍ୟ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣମାନଙ୍କ ପ୍ରିପାରେସନ୍ କେତେ ବାଟ ଗଲାଣି ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ। ଆଉ ନେକ୍ସଟ ମୁଁ କେଉଁ ରିଲେଟେଡ଼୍ ଷ୍ଟ୍ରାଟେଜି ଭିଡ଼ିଓ ଆଣିବି, ତା ମଧ୍ୟ କମେଣ୍ଟସରେ ମୋତେ ଜଣାଇବେ। ଏହା ଛଡ଼ା ସାଙ୍ଗମାନେ, ଯଦି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ କିମ୍ବା OSSSCର PO RI କିମ୍ବା ଆଉ CT B.Ed ପାଇଁ, CT B.Ed ଆଉ ଅନ୍ୟ କିଛି ଯଦି ପଢ଼ାପଢ଼ି କରୁଛନ୍ତି, ତେବେ ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ, କାରଣ ମୁଁ ସେ ରିଲେଟେଡ଼୍ ବହୁତ ସାରା ନୋଟ୍ସ, ଷ୍ଟ୍ରାଟେଜି ଆଉ ବୁକ୍ସ ରଖିଛି, ସେ ବୁକ୍ସ ମାନେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଏବେ ଆପଣମାନଙ୍କର OPSSC ପାଇଁ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତେବେ ମୋ ପାଖରେ ଅପସନାଲ୍ ରିଲେଟେଡ଼୍ କିଛି ଷ୍ଟ୍ରାଟେଜି ଅଛି, ମୋତେ ନିଶ୍ଚିନ୍ତ କଣ୍ଟାକ୍ଟ କରିବେ। ଏଇଥିରେ କମେଣ୍ଟସ୍ ଜଣାଇବେ। ମୁଁ ଆପଣମାନଙ୍କୁ ଅପସନାଲ୍ ସବଜେକ୍ଟର କିଭଳି ଚୁଜ୍ କରିବେ କିମ୍ବା ଅପସନାଲ୍ କେଉଁ ଭଳି ସବଜେକ୍ଟ ରଖିବେ, ତାକୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଅପସନାଲ୍ ସବଜେକ୍ଟରେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୋ ପାଖରେ ଅଛି, ତାକୁ ମଧ୍ୟ ଦେଖେଇବି, ଆପଣମାନଙ୍କୁ ଦେଖେଇବି କି କେଉଁଭଳି ଭାବେ ଅପସନାଲ୍ ଆସିଥିଲା ଆଉ ଆପଣମାନେ କେମିତି ପ୍ରିପାରେସନ୍ କରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।